ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିରେ କାର୍ତ୍ତିକ ନୀତି ଚୂଡ଼ାନ୍ତ କରାଯାଇଛି। କୋଭିଡ କଟକଣା ଯୋଗୁଁ 15 ତାରିଖ ଦଶହରା ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏଥିସହ ଦୀପାବଳି ଓ ଏକାଦଶୀ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ। ପଞ୍ଚୁକର 3 ଦିନ ମନ୍ଦିର ଖୋଲା ରହିବ। ଆସନ୍ତା 18 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବେ। ସେବାୟତମାନେ ପାରମ୍ପରିକ ବେଶପୋଷାକ ପିନ୍ଧି ଗର୍ଭଗୃହକୁ ପ୍ରବେଶ କରିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ହବିଷ୍ୟାଳିଙ୍କ ପାଇଁ କଟକଣା ନେଇ 2 ଦିନ ଭିତରେ ଏସ୍ଓପି ଜାରି ହେବ।
ଆମର ଯେଉଁ କାର୍ତ୍ତିକ ମାସ ଆସୁଛି, ତାର ନୀତିକାନ୍ତି ଆପ୍ରୁଭ୍ କରାହେଇଛି। ସେଇ ଭିତରେ ନିଷ୍ପତ୍ତି କ୍ରମେ ଆମେ ଯାହା ଆଗରୁ ବି ନୋଟିଫାଇ କରିଥିଲୁ କି 15 ତାରିଖରେ ଦଶହରା ଅଛି, ତ ଦଶହରା ଦିନେ ଶ୍ରୀମନ୍ଦିରର ଜନସାଧାରଣ ପାଇଁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ବନ୍ଦ ରହିବ। 16 ତାରିଖରେ ଭସାଣି ଅଛି, ତ ସେଇ ସେକେଣ୍ଡ ହାଫ୍ରେ ସେଠାରେ କଟକଣା ରହିବ। ତାପରେ ଯାହା ଆଗରୁ ଆମେ କୁମାର ପୂର୍ଣ୍ଣିମା ପାଇଁ ନୋଟିଫାଇ କରିଥିଲୁ କି ବନ୍ଦ ରହିବ, ସେଇଟା ବନ୍ଦକୁ ଆଜି ସମସ୍ତଙ୍କ ଅନୁରୋଧ କ୍ରମେ, ସମସ୍ତଙ୍କ ନିଷ୍ପତ୍ତି କ୍ରମେ ସେଇଟା ବନ୍ଦ ରହିବ ନାହିଁ। କୁମାର ପୂର୍ଣ୍ଣିମା ଦିନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ରହିବ। ତାପରେ ଆମର ନେକ୍ସଟ ମାସ ପାଇଁ ବି ଆଜି ନିଷ୍ପତ୍ତି ନିଆହେଇଛି କି ସଣ୍ଡେ ଛଡ଼ା କେଉଁ କେଉଁ ଦିନ ବନ୍ଦ ରଖିବା ପାଇଁ। ଆମର ଆଜି ନିଷ୍ପତ୍ତି କ୍ରମେ 4 ତାରିଖ ଦୀପାବଳି, 16 ଏକାଦଶୀ और 19 ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଏଇ 3 ଦିନ ନଭେମ୍ବର ମାସରେ ବନ୍ଦ ରହିବ। Because ଆପଣମାନେ ଜାଣିଛନ୍ତି, କୋଭିଡ଼ର ସଂକ୍ରମଣ ଏବେ ବି ଜାରି ରହିଛି, କିଛି କିଛି କେସ୍ ହେଉଛି। ତ ଆମକୁ ଏଇ ପର୍ବପର୍ବାଣୀ ସମୟରେ ଟିକେ ଗୋଟେ ବାଲାନ୍ସ କରିକରି ଆମକୁ ନିଷ୍ପତ୍ତି ନେବାର ଥିଲା।
18 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମନ୍ଦିର ଚାରିପଟର ଐତିହ୍ୟ କରିଡରର ଇନାଗୁରେସନ କରିବେ। ଅଫିସିଆଲିକି ଅନୁରୋଧ କରାଯିବ, ସେମାନେ କୋଭିଡ ଦୃଷ୍ଟିରୁ ପୁରୀକି ନ ଆସିବା ପାଇଁ ମିଟିଂରେ ପ୍ରପୋଜାଲ ନିଆଗଲା। ଭିତର ଗର୍ଭଗୃହ ଭିତର ପାଇଁ କରାଯାଇଛି। ସେବାୟତ ଏବଂ ମନ୍ଦିର ଷ୍ଟାଫ ସେମାନେ ଭିତରକୁ ଯିବେ, ସେମାନେ ପାରମ୍ପରିକ ରୀତି ଡ୍ରେସ୍ ପିନ୍ଧିକି ଯିବା ପାଇଁ ବ୍ୟବସ୍ଥା କରାଯାଇଛି।
କାର୍ତ୍ତିକ ମାସର ସମୟରେ କେବଳ ଦଶହରା, ଦୀପାବଳି ରହୁଛି। ଆମର ଦଶହରା ରହୁଛି 15/10। 15/10 ଦିନ ମନ୍ଦିର ବନ୍ଦ ରହିବ। ଦୀପାବଳି ଯେଉଁ 4/11, ସେଦିନ ବନ୍ଦ ରହିବ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ବନ୍ଦ ରହିବ। ଆଉ ଦୀପାବଳି 4/11 ଦିନ ବନ୍ଦ ରହିବ। ଆଉ ଡେ ଫଲୋଇଂ ଯେଉଁ ରହିଲା, ଯେଉଁଦିନ ଗୋସାଣୀ ବିସର୍ଜନ ରହିଲା, ସେଦିନ ମଧ୍ୟ ଆମର 12/10ରେ ଫାର୍ଷ୍ଟ ହାଫ୍ଟା ଖୋଲା ରହିବ, ସେକେଣ୍ଡ ହାଫ୍ଟା ବନ୍ଦ ରହିବ।
ପ୍ରଶାସନ ତରଫରୁ ଆଜି ସହମତ କରାଗଲା, ସେବାୟତ ତରଫରୁ ସହମତ କରାଗଲା, 4 ରବିବାର ବନ୍ଦ କରାଯିବ। ଆଉ ଦଶହରା ଦିନ 15 ତାରିଖ ଦିନ ଆମର 15 ତାରିଖ ଦିନ ଆମର ବନ୍ଦ କରାଯିବ। ଗୋସାଣୀ ଏକାଦଶୀ ଦିନ ଦିନ 2ଟା ପରେ ଜଗନ୍ନାଥ ମନ୍ଦିରକୁ ଆଉ ଲୋକ କେହି ଯାଇପାରିବେନି, ସେଇଟା 144 ହେବ ଏଇ ଦେବୀ ଭସାଣି ପୂଜା ସକାଶେ।